ଦୁର୍ନୀତିର ଗନ୍ତାଘର କମାରଡିହା ପଂଚାୟତ। ପିଡିଏସ୍ ଯୋଜନାରେ ମହାଦୁର୍ନୀତି। କାମ ବାହାନାରେ ହଜାର ହଜାର ଟଙ୍କା ହଡପ, ଅଭିଯୋଗ ଆଣିଲେ ପଞ୍ଚାୟତବାସୀ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କମାରଡିହା ପଞ୍ଚାୟତରେ ପିଡିଏସ୍ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପିଡିଏସ୍ ଯୋଜନାରେ ଆରଟିଆଇରୁ ମିଳିଥିବା ସୂଚନା ମୁତାବକ 25/1/2018 ମସିହାରେ କମାରଡିହା ପଞ୍ଚାୟତର ଗୋଦାମ ଗୃହ ମରାମତି ଓ ରଙ୍ଗ ମାରିବା ଖର୍ଚ୍ଚ ବାବଦକୁ 80,615 ଟଙ୍କା ଖର୍ଚ୍ଚ କରାଯାଇଛି। ପିଡିଏସ୍ କ୍ୟାସବୁକ୍ରେ ଲେଖାଯାଇଛି, ଭୁଲକ୍ରମେ ଆୟକୁ ନିଆଯାଇନଥିବା ଚାଉଳ ଓ ଗହମ ଅର୍ଥ ଆୟକୁ ନିଆଗଲା 80,615 ଟଙ୍କା ଏବଂ ସେହି ସମାନ ତାରିଖରେ ପୁଣି କ୍ୟାସବୁକ୍ରେ ଲେଖାଗଲା ଗୋଦାମ ଗୃହ ମରାମତି ଓ ରଙ୍ଗ ଖର୍ଚ୍ଚ ବାବଦକୁ 80,615 ଟଙ୍କା ଖର୍ଚ୍ଚ କରାଗଲା।
ଅଭିଯୋଗ ମାନେ ଆମ ପଞ୍ଚାୟତ ଗୋଦାମ ଘର ଗୋଟେ ଅଛି, ପଞ୍ଚାୟତ ଗୋଦାମ ଘର ଚାଉଳ ରୁହେ। ସେ ଚାଉଳର ଫୋର୍ଥ EFCର ପଇସାର ଖର୍ଚ୍ଚ କଲେ 1,49,500 କେତେ ଟଙ୍କା। ପୁଣି କିଛି ଦିନ ପରେ PDS ଚାଉଳରୁ, PDS ପଇସାରୁ ଖର୍ଚ୍ଚ କରିଛନ୍ତି 80,615 ଟଙ୍କା।
ସମାନ କାମକୁ?
ସମାନ କାମକୁ। ଏଇ ଯେ 80,615 ଟଙ୍କା କାମ ନ କରିକି ଫଲ୍ସ କରିକି ପଇସା ଉଠି ନେଇଛନ୍ତି ପୂର୍ବତନ ସରପଞ୍ଚ ବିଏଲ୍ଓ।
କେମିତି ଜାଣିଲେ ଆପଣ?
ଆମେ RTI ଆକ୍ଟରେ ମାଗିକି ରିପୋର୍ଟ ତଥ୍ୟ ମାଗି ସାରିଲା ପରେ, ଦେଖି ସାରିଲା ପରେ ଆମେ ଜାଣିଲୁ।
ଆପଣ ଜାଣିଲା ପରେ କାହାକୁ ଜଣେଇଥିଲେ?
ଆମେ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ।
ଲିଖିତ ଆକାରରେ?
ଆଜ୍ଞା, 28/4ରେ ଜଣେଇଛୁ।
ଯଦି
ତେଣୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନହେଲା ପର୍ଯ୍ୟନ୍ତ ଆମେ ଦାବି ଯେଉଁ କରୁଛୁ ମିଡ଼ିଆଙ୍କ ଭାଇ ସାମ୍ନାରେ କାର୍ଯ୍ୟାନୁଷ୍ଠାନ ହେଉ, ଦୋଷୀ ଦଣ୍ଡ ପାଉଁ, ଭବିଷ୍ୟତର ଆଉ କେହି ଅଫିସର ଏଭଳିଆ ଯେମିତି କାର୍ଯ୍ୟ ନ କରୁନ୍, ଫଲ୍ସ ବିଲ୍ ନ କରୁନ୍, ମୁଁ ଏଇଟା ଦାବି କରୁଛି।
ଯଦି ଆପଣଙ୍କ ଦାବି ସମାଧାନ ନ ହୁଏ ତେବେ କ'ଣ କରିବେ ଆପଣ?
ଆମେ ପଞ୍ଚାୟତ ହଉ, ବ୍ଲକର ହଉ, ଧାରଣା ଦେବୁ ଆଜ୍ଞା।
ଆଉ ଦୋଷୀଙ୍କ ବିରୁଦ୍ଧରେ
କାର୍ଯ୍ୟାନୁଷ୍ଠାନ ହେବା ଦରକାର ନିହାତି।
ପିଡିଏସ୍ କ୍ୟାସବୁକ୍ର କଟାଛଟା କରି ଲେଖି ଉକ୍ତ ଟଙ୍କାକୁ ହଡପ କରାଯାଇଛି ଏବଂ ପାସବୁକ୍ରେ ମଧ୍ୟ ସୂଚନା ନାହିଁ। ଆଉ ଏକ ଆରଟିଆଇରୁ ମିଳିଥିବା ସୂଚନା ମୁତାବକ ପ୍ରକୃତରେ ଫୋର୍ଥ ଏସ୍ଏଫ୍ସିରୁ ଗତ 10/8/2018 ମସିହାରେ 68,300 ଟଙ୍କା, 27/12/2018 ମସିହାରେ 49,519 ଟଙ୍କା ଏବଂ 3/1/2019 ମସିହାରେ 31,700 ଟଙ୍କା, ମୋଟ ତିନୋଟି କିସ୍ତିରେ 1,49,519 ଟଙ୍କା ଗୋଦାମ ଗୃହ ମରାମତି ପାଇଁ ଖର୍ଚ୍ଚ କରାଯାଇଥିଲା। ପିଡିଏସ୍ ଯୋଜନାରୁ ଗୋଦାମ ଗୃହ ଓ ରଙ୍ଗ ମାରିବା କାର୍ଯ୍ୟ କରାଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଯେ କମାରଡିହା ଗ୍ରାମ ପଞ୍ଚାୟତର ଗୋଦାମ ଘର ପାଇଁ କାମ ଯେଉଁଟା ହେବାର ଥିଲା ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଭଳି, ସେ କାମ ହୋଇନାହିଁ। ତାପରେ ବି 80,000 ଟଙ୍କା ଆସିଥିଲା ସେଇ କାମ ପାଇଁ, ସେଇ ପଇସା ବି ଉଠେଇ ନିଆହେଇଛି।
କି କାମ ବାବଦକୁ ଆସିଥିଲା?
ଗୋଦାମ ଗୃହ ପାଇଁ।
ଗୋଦାମ ଘର କେଉଁ କାମ ବାବଦକୁ?
ରଙ୍ଗ ପାଇଁ ଆସିଥିଲା, ରଙ୍ଗ ଆଉ ମରାମତି ପାଇଁ।
ଆପଣ କିପରି ଜାଣିଲେ?
ଆମେ ଜାଣିଲେ ଏଇଥିପାଇଁ ଯେ ଏକରେ ତ ସାଧାରଣତଃ ଦେଖୁଛେ ଘରଟା ଭାଙ୍ଗି ଯାଇଛି, ତ ସେଇଟା ଆଉ ସବୁଆଡ଼େ ମରାମତି ହେଉଛି, ରାସ୍ତାର ବି ଆରମ୍ଭ କରିକି ଯେତକ ପୁରୁଣା ଘର ଗୁଡ଼ା ସବୁ ମରାମତି ହେଉଛି। ତ ସେଇ ଅନୁପାତରେ ଆମେ ଜାଣିଲେ ଯେ ଏଇଟା ବି ବୋଧେ ମରାମତି ପାଇଁ ଆସିଥିଲା, କିନ୍ତୁ ହେଇନାହିଁ।
କିନ୍ତୁ ହେଇନି।
ତ ତାପରେ RTI ମାଗିଲା ପରେ ଯେ ଜଣାପଡ଼ିଲା ଯେ
କ'ଣ ଅଭିଯୋଗ ଅଛି?
ଅଭିଯୋଗ ଅଛି ଯେ ଆମ ପଞ୍ଚାୟତରେ ଆମେ ଦେଖିଲୁ ଯେ ଗୋଦାମ ଘର ମରାମତି ବାବଦରେ 80,615 ଟଙ୍କା ଖର୍ଚ୍ଚ କରିଛନ୍ତି। ପୁଣି ସେଇ କାମଟାକୁ PDS ଯୋଜନାରୁ 1,49,515 ଟଙ୍କା ପୁଣି ଖର୍ଚ୍ଚ କରିଛନ୍ତି।
କେତେ ଦିନ ବ୍ୟବଧାନ?
ବ୍ୟବଧାନ ମାନେ ଏଇ ମାସେ 2 ମାସ ଏଇ ଟାଇପ୍ର ବ୍ୟବଧାନ ଅଛି। ଆଉ ଏକୁରେଟ୍ ତ ମୁଁ କହିପାରୁନି, ତଥାପି ଆମେ RTI ମଗେଇଥିଲୁ, ସେଥିରୁ ଯାହା ଜାଣିଲୁ ଯେ ସେମାନେ କିଛି ପଇସା ଖର୍ଚ୍ଚ ନ କରିକି PDS ଯୋଜନାରୁ 80,000 ଟଙ୍କା, 80,615 ଟଙ୍କା ଖର୍ଚ୍ଚ କରିଛନ୍ତି। ଏଟାକୁ ଆମେ ଚାହୁଁଛୁ ଏହାର ଯେଉଁମାନେ ଏହା ପାଇଁ ଦାୟୀ ଅଛନ୍ତି ଭିଏଲ୍ଡବ୍ଲ୍ୟୁ ଏବଂ
ପିଡିଏସ୍ ଯୋଜନାର ପାସବୁକ୍ ବର୍ତ୍ତମାନ କାର୍ଯ୍ୟରତ ପିଇଓ ଏବଂ ପୂର୍ବତନ ସରପଞ୍ଚ ମିଳିତ ନାମାରେ ଥିଲା। ତେବେ କୌଣସି କାର୍ଯ୍ୟ ନ କରି ଉକ୍ତ ଦୁଇ ଜଣ 80,615 ଟଙ୍କା ଆତ୍ମସାତ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଏ ଦୁର୍ନୀତି ସମ୍ପର୍କରେ ରାସଗୋବିନ୍ଦପୁର ବିଡିଓଙ୍କୁ ପଚାରିବାରୁ ସେ ତଦନ୍ତ କରିବେ ବୋଲି ପ୍ରକାଶ କରିଛନ୍ତି।
ପିଡିଏସ୍ ଯୋଜନାରୁ ଟଙ୍କା ହଡପ କରିଥିବା ପିଇଓଙ୍କୁ ନିଲମ୍ବିତ କରିବା ସଙ୍ଗେ ସଙ୍ଗେ ପୂର୍ବତନ ସରପଞ୍ଚ ଓ ଏହିଥିରେ ଜଡ଼ିତ ସରକାରୀ ଅଫିସରମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଦାବି ଜୋର ଧରିଛି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ASPN news.